ଉପରେ କଣ ଉଠା ତେଲ ଥିଲା ପାଲୋ?
ଉଠା ତେଲ?
ଦେଲୁ ଦେଲୁ, ମୁଁ ସେଇଟା ଟିକେ ଲଗେଇ ଦେଇ ଚାଲିଯାଏ। ପରୀକ୍ଷା ଜାଗାରେ ପହଞ୍ଚୁ ପହଞ୍ଚୁ ଘଣ୍ଟେ କି 2 ଘଣ୍ଟା ଯିବ, ସେତେବେଳକୁ ମୋ ଦେହଟା 2-3 ବାଗିଆ ଫୁଲି ଯାଇଥିବ। ଦେଲୁ ଦେଲୁ ଦେ।
ଓହୋ, ସେ ତେଲଟା କଣ ଉଷୁନା ଧାନ ହେଇଛି, ପାଣିରେ ପଡ଼ିକି ବତୁରା ହେଇକି ଅଛି? ତୋ ଦେହକୁ ଛୁଁ ଛୁଁ ବଡ ବଡ ଗଜା ମାରିଯିବ। ଏଠି ସେଠୁ ଗଲୁ ଶୀଘ୍ର।
ସେ ତେଲ ଟିକେ ମତେ ଦେ।
କିଛି ତେଲ ଫେଲ ମୋ ପାଖେ ନାହିଁ, ତୁ ଯା।
ନାହିଁ?
ନା।
ତୁ ଲଗାଉଛୁ, ମୋ ବେଳକୁ ଜାକି ହଉଛୁ।
ମୁଁ କାଇଁ ଲଗେଇବି ବା?
ଆଉ?
ନାଇଁ, ତୁ ଯା।
ତେଲ ଦବୁନି ତ?
ନାଇଁ, କିଛି ଦେବିନି, ଯା।
କଟି କଟି କଟି।
ଏ ଯା।
ଆହା, ଧନୁର୍ଧର ବୀର ବର ଧନୁ ସରକି ନଥିଲା କର, ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାରିଲା ପ୍ରଶସ୍ତ ଶାରରେ ଦଇବ, ତାକୁ ମାରିଲା ପ୍ରଶସ୍ତ ଛାର। କିଏ ବେ କହିଲା ନଈ ବଢି ହବ? ଶଳା ଏସନ ବର୍ଷା ଟିକେ କାକର ଭଳିଆ ପଇଲାନି, କହିଲା ନଈ ବଢି ହବ।
ହେଇ, ଆଇଲା ଲୋ ମା, ମତେ ଖାଇବ।
କାଇଁ, ରାତି ସାରା ଉପାସ ଥିଲା କି ତତେ ଖାଇବ?
ଏଇ, ମୁଁ ତତେ ଏତେ କଥା ବୁଝାଇ ପାରିବିନି, ତୁ ଏଠୁ ଗଲୁ ଶୀଘ୍ର।
ଟାଇଟ୍ ଦେଇ।
କିଛି ଟାଇଟ୍ ନାଇଁ ଫାଇଟ୍ ନାଇଁ, ତୁ ଗଲୁ ଏଠୁ।
ସେ ତେଲ ମତେ ଦବୁନି ତ?
ତେଲ ଫେଲ ନାହିଁ, ତୁ ଯା।
ହଉ, ମୁଁ ଯାଉଛି।
ହଁ, ଯା ତୁ ପଳା। କଣ ବା, ଆସ୍ତେ ଆସ୍ତେ ପଡିବ। କଣ?
ହ୍ୟାଲୋ, କିଏ ଆସିଲା କିଲୋ?
ହେଁ?
କାହାକୁ ଗୋଟେ ବିଦା କରିଦଉଥିଲୁ, ଷଣ୍ଡ ନା ଦାମୁରି?
ନାଇଁ ମ।
ହାଁ?
ସେ ବିଲେଇଟା ସକାଳୁ ସକାଳୁ ସେ କ୍ଷୀର ଖୋଜୁଛି।
ମିଆଁ।
ମୁଁ କହୁଛି କ୍ଷୀର ନାହିଁ, ତାର ଏକା ଜିଦ୍, ମୋର କ୍ଷୀର ଦରକାର।
କାଇଁ, ମୋ ପାଇଁ ଯୋଉ ଦୁଧ ରଖିଥିଲୁ ତାକୁ ଦେଲୁନି?
ନାଇଁ, ସେ ଗଲାଣି, ଆସିଲେ ଦେବି।
ଆରେ ହେଇ ତୁଇ ଶଳା ଘରଟା କାଇଁ କଲିନା କଲିନା ବାସନା?
କଣ? କଲିନା?
ଆଲୋ, କଲିନା ଆସିଥିଲା କି?
ଓହୋ, କଲିନା କେ ଏଇନା ଆସିବା? ସେ ସବୁବେଳେ ସକାଳୁ ଆସେ, ଏଇ ରାତିରେ କାଇଁ ଆସିବା? ସକାଳୁ ଆସିବା ତମେ ମତେ ରହିଯାଇଛି ଆଉ।
ଏ ତୁ ଠିକ କହିଛୁ। ହେଇ ସେ ଶଳା ଝିଅ ପିଲାଙ୍କ ଭଳିଆ ଲାଙ୍ଗା ପିନ୍ଧୁଛି।
ହଁ ପରା।
ମଥାରେ ଟିକିଲି ପିନ୍ଧୁଛି, ଗୋଡ଼ରେ ପାଉଜି ପିନ୍ଧୁଛି। ହେଇଠି ଅନେଇଲୁ, ସେ ଯେତେବେଳେ ମତେ ମୋଡ଼ା ଘଷା କରିଦଉଛି, ମୋ ଦେହରୁ ଗରମ ଝାଳ ବାହାରି ହାତ ମୁଠା ମୁଠା ହେଇଯାଉଛି।
ହଉଥିବ ତ।
କି ଆରାମ ଦଉଛି।
ମଲା, ତା ବେଉସା ତ ସେଇଆ। ସେ ସମସ୍ତଙ୍କୁ ଏମିତି ଘଷି ମଡି ଝାଳ ନାଳ ନ ବାହାର କଲେ ତାକୁ ଖାଇ ପିଇ ପିନ୍ଧିବାକୁ ଟଙ୍କା ଦବ କିଏ?
ନାଇଁ, ଝିଅ ପିଲା ଲାଗିଥିଲେ ମୁଁ ତାକୁ ରଖିଦେଇଥାନ୍ତି।
କଣ କହିଲ?
ନା ବେ, ମତେ ମୋଡ଼ା ଘଷା କରନ୍ତା, ତୋ ପାଇଟି କରନ୍ତା।
ଅନେଇଲ, ମୋ ପାଇଟି କରିବା ଦରକାର ନାହିଁ।
ହଁ, ଦରକାର ନାହିଁ।
ମୋ ପାଇଟି କରିବା ପାଇଁ ମୁଁ ଗୋଟେ ଲୋକ ରଖିଛି।
ତୁ ଲୋକ ରଖିଛୁ?
ହଁ।
ଶଳା, ତୁ ଲୋକ ରଖିଛୁ, ମତେ ତ କହିଲୁ।
ତମକୁ କାଇଁ କହିଥାନ୍ତି?
କିଏ ସେ ଲୋକ?
ସେ ଝିଅ ହଉ।
ଦେଖିଲ?
ଚିଠି ଚିଠି।
ରେ ହେଇ, ଇଏ ଶଳା ଡାକ ବାଲା ମୋର ଅଧା ଚେତା ଥିଲା ବେଳେ ମୋ ଘରକୁ ଚିଠି ନେଇକି ଯାଉଛି। କିନ୍ତୁ ମୋର ତ କେହି ବନ୍ଧୁବାନ୍ଧବ ନାହାନ୍ତି। ଶଳା ମୋ ଘର ଡକୈତି କରିବ କିରେ?
ହାତ ବାକୁସୁକୁ ମୋ ତାଲା।
କଣ ହେଲା?
ହେ ଧ୍ୱଜ ଭାଇ।
ହଉ।
ଇରେ ଦିନ ନିଶାଡି ତୁ ରାତି ଅଗାଡି, ହାଲିଆ ହଉଛୁ ପାରୁନୁ ଭିଡି। ତୋ ଠଉ ଓଜନ ତୋ ଦେହର ଗାଡି। ନାଇଁ, ୟାକୁ ଛାଡି କଣ ରଖିଛୁ ମାଡି, ଯାହାକୁ ନେବି ମୁଁ ତୋ ଠାରୁ ଭିଡି।
ଗଜି ଗଜନ ରେ।
କୁହ ଭାଇ, କୁହ।
ଖାଣ୍ଟି କୁଇଣ୍ଟାଲ ସୁନାରେ ଏ ଗାଡି ତିଆରି ହେଇଛି।
ଇଏ ସୁନା?
କୁଇଣ୍ଟାଲ ସୁନାରେ।
ହଁ।
ତୁ ଚିଠି ଦେବା ବାହାନାରେ ମୋ ଘରକୁ ଆସି ଘାଣ୍ଟି ପକଉଛୁ ଆଉ।
ହେଇ ଦେଖୁଛୁ ସୁଇଟି, ତୋ ଗେରସ୍ତ କେମିତି ନିଶା ବଳରେ ଟାଇଟ ଟାଇଟ କଥାବାର୍ତ୍ତା କରୁଛି ଦେଖେ। ଏ ଓ ଭାଇନା, ଇଏ ପାକଲା ବୟସରେ ଢିଲା ପଡିଯାଇଥିବା ନରମ ଦେହରେ ତୁମର ଟାଇଟ କଥା ଆମ୍ଭେ ସହିପାରିବୁନି।
ହଉ। ନା, ତମେ ବିଷ ଖାଇ ମରିଯିବ।
କାଇଁ?
ମୋ ଘରକୁ ନ ଆସିବା ପାଇଁ ମୋ ଦ୍ୱାର ଛେପ ପକେଇ ଦେଇଛି।
ହଁ।
ହେଇଟି!
ଛିଡା ହେଇଛୁ, ମୁହଁକୁ ଲକ୍ଷ୍ୟ କରି ଛେପ ପକଉଛି, ଘୁଞ୍ଚା ଛେପ।
ସକାଳୁ ସକାଳୁ ତମେ ସେମିତି କାଇଁ କହୁଛ ଆଁ?
କଣ କଲା ସିଏ? ଆଉ କଣ କଥା ବାକି ଅଛି? ରାତିକି ଆସିବ।
ହେଇ ଦେଖେ, ନିଶା ବଳରେ କେମିତି ତୋ ଗେରସ୍ତ କଥାକୁ ଅକଥା କରି କହିଲା। ହଏ ଭାଇନା, ଏଥିରେ ମୋର କଣ ଦୋଷ? ଇରେ ଭାଇନା ତାର ପାରୁନି ବୋଲି ସୁଇଟି ମତେ କହିଲା। ତେଣୁ ଭାଇନା ନଥିଲା ବେଳେ ମୁଁ ମୋର ସବୁ କାମ ଆସି ବଢେଇ ଦେଇଗଲି। ନାଇଁ ଭାଇନା, ତମେ ନିଜେ କହିଲ, ତମ ଘର ଦାୟିତ୍ୱ ତମେ କିଛି ନଉଛ? ତମ ବଜାର ଘାଟ ହାଟ ବାଟ ପନିପରିବା କିଏ କରୁଛି? ମୁଁ କରୁଛି। ତା ସହିତ ପରିବାର ନ ବଢିବା ଚିଜ ଧରିକିରି ଆଉଛି।
ନା।
ତାକୁ ବି ସାଙ୍ଗରେ ଆଣିଲା ପରେ ଏଭଳିଆ କଥାବାର୍ତ୍ତା। ଏ ସୁଇଟି, ଆଜିଠାରୁ ତୋ ଘରକୁ ମୁଁ ଆଉ ଆସିବିନି।
ହଁ? ନା, ତମେ ଆସିବ।
ନା, ମନ ଦୁଃଖ କରନା, ଯାହା ଦରକାର କହିବୁ, ମୁଁ ମୋର କିଣିକିରି ଆମ ଘରେ ରଖିବି, ଯାଇ ଆଣିବି।
କଣ କଲା ସିଏ?
ମାନେ?
ବେ ନାଇଁ ବେ।
କଣ?
ଧାନ କଳ ପାଚେଲା ଧାନ କିଆରି ହିଡ଼। ଇଏ ଯଦି ଏକାଠି ହେଇଗଲେ 40 ସେକେଣ୍ଡରେ ଚାଉଳ ବାହାରିବ।
କଣ ହବ? ପଇଚି ମୁଣ୍ଡରେ ଭାଇର ମୋର ଗୋଟା ନିଶା ବଳରେ ଆଉ ସବୁ କଥା ଗୁଡାକ ବୁଲେଇ ତୁଲେଇ ନେଇ ସେଇଠି ଛାଡୁଛି। ନା, ଭାଇନା ଆଜି ଅଛନ୍ତି ଏଇଠି, ଗୋଟେ ଫାଇନାଲ ହେଇଯାଉ। ତୁ ନିଜେ କହ, ତତେ ଯୋଉଦିନ ମୁଁ ଗାଁ ଦାଣ୍ଡରେ ଚିଠି ଦେଲା ବେଳେ ପ୍ରଥମ ଦେଖିଲି, ମୁଁ ମୋର ଗୋଟା ଅଲଗା ଦୃଷ୍ଟିରେ ତତେ ଚାହୁଁଛି। ଭାଇନା ତାକୁ କଣ ଭାବି କେମିତି କହୁଛି?
ଅଲଗା ଦୃଷ୍ଟିରେ ଚାହୁଁଛି ଆଉ। ନାଇଁ ଇରେ, ତୋ କଳା ଡୋଳାଟା ଦେଖିପାରୁନି, ତୋ ଆଖିଟାକୁ ମୁଁ ଦେଖିପାରୁନି।
ହେଇ ବା, ଖାଲି ବାରମ୍ବାର କରିବ ଭାଇନା ଟାଇଟି।
ତମେ ଏଠୁ ଶୀଘ୍ର ପଳାଅ। ଯେତେ କଷ୍ଟ ହଉ ବରମ ମୁଁ ତମ ଘରକୁ ଯିବି। ହେଲେ ତମକୁ କଷ୍ଟ ହେଲେ ମୋ କଷ୍ଟକୁ କିଏ ବୁଝିବ କହିଲ? ହେଲା।
ଗଜି।
ଏଇ ବା।
ଗଜି।
ଏଇ ଦେଖିଲୁ।
ଗଜି, ମୋ ପାଇଁ ଟିକେ ବିଷ ଆଣିବୁ।
କଣ?
ମୁଁ ଖାଇକିରି ମରିଯିବି, ସେ ରାଣ୍ଡ ହେଇଯିବ, ତା ସିନ୍ଦୁର ଧୋଇ ହେଇଯିବ।
ନା।
ମୋ ବାପା ଲୋ, ଏତିକି।
ନା ନା ସୁଇଟି, ଶୁଣୁ, ଇଏ ଯୋଉ ଅବସ୍ଥା ଏଠିକି ଆଉ ଆସି ହବନି। ମୁଁ ଯାଉଛି ସୁଇଟି, ଗଲାବେଳେ ଖାଲି ତତେ ଏତିକି କହି ଯାଉଛି, ତୋ ଶଙ୍ଖା ସିନ୍ଦୁର ସହି ସଲାମତ ରହୁ, ମୋ ପ୍ରେମ ପଛେ ପାଣି ଫାଟି ଇଆଡେ ସିଆଡେ ବୋହି ଯାଉ। ଶୁଣୁ, ଦୂରରେ ରହି ତୋ ବିହୁରେ ବଞ୍ଚିବାକୁ ଚେଷ୍ଟା କରିବି। ଯଦି ବଞ୍ଚିଲି ଭଲ, ଯଦି ମଲି ମୋ ପାଇଁ ଓଳିଅ ଗାଧୁଆ ରହିବୁ, ତୋ ଉପରେ ଯେମିତି ଗାଧଉଥିଲୁ ଗାଧେଇବୁ। ଆସୁଛି ଲୋ ସୁଇଟି, ଆଉ ଦେଖା
ହବ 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 ରେ ଗଜି। କହିଲା ମୁଁ ତୁମକୁ ଭଲ ପାଏ ବାଡ଼ ମୂଳରେ, ତୋର ମୋର ଦେଖା ହେବ ନଈ କୂଳରେ। ଗଜି।
ହେଇଠି, ଏ ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ସେ ଯାଇନି ବେ।
ତମେ ଜାଣିଛ?
ହେକ୍, ସେ ମୋ ଦୁଆର ମୋର ନାକେଇକି ଥବ। ଶଳା ମାଙ୍କଡ଼ କାଙ୍କଣ କିଏ ଛାଡ଼ି ଗଲା ନା ଇଏ ଯିବ ସେଇଠି। ତତେ ଭଲରେ କହିଦଉଛୁ ସୁଇଟି।
କଣଟେ?
ତୁ ଯାହା କରୁଛୁ କର, ମୋର ମନା ନାହିଁ, କିନ୍ତୁ ଧରା ପଡ଼ନା।
ହେଁ?
ଆଉ ଯୋଉଦିନ ଧରା ପଡ଼ିବୁ, ତମ ଦି ଜଣଙ୍କର ବିଡ଼ାଇ କାଠିରେ ଜୁଇ ଜାଳିଦେବି।
ଇଲୋ ମାଲୋ।
ଜାଳିଦେବି ରେ।
ଇଲୋ ବୋଉ। ହେଇଠି ବା, ତମେ ଯାଇନ?
ତୁ ଏମିତି କଣ? ଆଉ ମୁଁ କଣ ଯିବା ଉଦ୍ଦେଶ୍ୟରେ ଆଇଥିଲି?
ଆଉ?
ଇଏ ତମ ଘର ଭିତରୁ ବାହାରି ତମ ବାରିଆଡୁ ପଳେଇଗଲି। ଆଉ ଲୁଚିବାକୁ ଜାଗା ନାହିଁ, ଦେଖିଲି ଅଦା କିଆରି, ତା ଭିତରେ ଆଣ୍ଠେଇ ପଇଲି। ଆଉ ସେ କଥା ଛାଡେ, ତମ ଘର ଭିତରେ ବୋଦା କୋଉ ଘରେ ଅଛନ୍ତି କହିଲୁ?
ଆଣ୍ଠେଇ ପଇଲ? ନାଇଁ ମ।
ଇଲୋ ଲୋ, ଆଉ କିଏ ଭାଇନା ଏମିତି ହଉଥିଲା? ଇରେ, ତା ଆବାଜ ଶୁଣିଲା ପରେ ଅଦା କିଆରିରେ ମୋ ମନ ଯା ଆଉ ସମ୍ଭାଳି ପାରିଲିନି।
ଆଉ?
ମୁଁ ବାଧ୍ୟ ହେଇକିରି ମଝିରେ ଖାଲି ମନଟାକୁ ମୋର କଇଁଛ ଭଳିଆ ବାହାରକୁ କାଢୁଥାଏ, ପୁଣି ଭିତରକୁ ପୁରଉଥାଏ।
ସତରେ?
ଇଲୋ, ଏପର୍ଯ୍ୟନ୍ତ ବୁଝିପାରୁନୁ? ଓଠ ଟିକେ ଦେଖାବେ, ପାଟି ଆମ୍ବିଳିଆ ଧଇଲା।
କଣ କଲା?
ତୋ ବାକୁସୁକୁ ମୋ ତାଲା।